ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକ ପରିବାରଗୁଡ଼ିକୁ ଚିହ୍ନଟ କରନ୍ତି। ଏହାପରେ ସହାୟତା ରାଶି ହିତାଧିକାରୀ କୃଷକ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଏହି ଯୋଜନାର ହିତାଧିକାରୀଙ୍କ ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଛି ଯେ ବିହାରର 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ପ୍ରକାଶ ପାଇବା ପରେ ଏହି ସମସ୍ତ କୃଷକଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବିହାର ସରକାରୀ ନିର୍ଦ୍ଦେଶକ କୃଷି ଆଲୋକ ରଞ୍ଜନ ଘୋଷ କହିଛନ୍ତି ଯେ ଅନୁସନ୍ଧାନ ପରେ କେନ୍ଦ୍ର ସରକାର ବିହାରର ମୋଟ 81,595 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରିଛନ୍ତି। ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିହାର ରାଜ୍ୟ କୃଷି ବିଭାଗ ସମସ୍ତ ସମ୍ପୃକ୍ତ ବ୍ୟାଙ୍କକୁ କହିଛନ୍ତି। ରାଜ୍ୟର 81,595 କୃଷକଙ୍କଠାରୁ ପ୍ରାୟ 81.59 କୋଟି ଟଙ୍କା ଫେରସ୍ତ କରାଯିବ। ଆବଶ୍ୟକ ସ୍ଥଳେ ଅଯୋଗ୍ୟ ଚାଷୀଙ୍କୁ ନୂତନ ସ୍ମାରକପତ୍ର ପଠାଇବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରୁ କାରବାର ବନ୍ଦ କରିବାକୁ ବ୍ୟାଙ୍କଗୁଡ଼ିକୁ ମଧ୍ୟ କୁହାଯାଇଛି। ଦେଶର କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କୁ ସର୍ବନିମ୍ନ ଆୟ ସହାୟତା ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ଏହି ଯୋଜନା ଅଧୀନରେ ହଜାର ହଜାର ଅଯୋଗ୍ୟ ଚାଷୀଙ୍କୁ ମଧ୍ୟ ଅର୍ଥ ବଣ୍ଟନ କରାଯାଇଥିଲା। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଏପର୍ଯ୍ୟନ୍ତ 10.31 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଛି। ଏହି ଯୋଜନାର ହିତାଧିକାରୀମାନେ ଯେଉଁମାନେ ଆୟକର ଦେବାକୁ କିମ୍ବା ଅନ୍ୟାନ୍ୟ କାରଣରୁ ସରକାର ଅଯୋଗ୍ୟ ବୋଲି ଜଣାପଡ଼ିଛି, ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରାପ୍ତ ଅର୍ଥକୁ ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ଏହା ପ୍ରଭାବରେ 3 ଦିନ ବର୍ଷା ହେବା ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ଷା ପାଇଁ ଆଠ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକୁ 7ରୁ 20 ସେମି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘରୁ ନ ବାହାରିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ସାତ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 15 ତାରିଖ ପରେ କମିବ ବର୍ଷାର ପରିମାଣ। ରାଜ୍ୟରେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 20 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି।